ହ୍ୟାଲୋ, ହାଇ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ମୁଇଁ ଆଜି ଆପଣମାନଙ୍କ ଲାଗି ପୁରା ସ୍ପେଶାଲ ଦେଶୀ ଷ୍ଟାଇଲ୍ରେ ଖାସି ମାଂସର ଝୋଲର ରେସିପି ନେଇକି ଆସିଛେ। ତ ଯେନ୍ମାନେ ନୂଆ ଆଇଛନ୍, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ଏଇ ଭିଡ଼ିଓଟା ପୁରାପୁରି ସମ୍ବଲପୁରୀ ଭାଷାରେ ହିଁ ହେବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ଦେଖୁନ୍, ଯେତେବେଲେ ମୁଇଁ ସାମାନ ମାନେ ୟୁଜ୍ କର୍ମି, ସାମାନ ମାନଙ୍କର ନା ଆପଣମାନଙ୍କୁ ଗୋଟେ ଗୋଟେ କରି ବତେଇଦେମି। ତ ଏଇଟା ହେଉଛି ଅଧା କେଜି ମଟନ୍। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା କେମିତି ମୁଇଁ କେମିତି ମଟନ୍ ବନାସି। ଆଉ ଥରେ ବନେଇ ଦେଖୁନ୍, ବହୁତ ସୁନ୍ଦର ଲାଗ୍ବା। ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରି କରି ଯିବେ। ତ ଦେଖୁନ୍, ମଟନ୍ ନେଇଯାଇଛେଁ, ସଫା କରି ଧୋଇ ଆନିଛେଁ। ସେଥିରେ ଟିକେ ବାଗି ମୁଇଁ ନୁନ୍ ପକେଇ ଦଉଛେଁ, ଟିକେ ବାଗି ହଳଦୀ ପକେଇ ଦଉଛେଁ। ଏଟାକେ ମୁଇଁ ମ୍ୟାରିନେଟ୍ କରି କରି ରଖିଦେମି। ଆପଣମାନେ ଚାହିଁଲେ ଏଇଥିରେ ଟିକେ ବାଗି ଦହି ପକେଇ ଦେଇ ପାରବେ ଆଉ ଟିକେ ବାଗି ସୋରିଷ ତେଲ ବି ପକେଇ ଦେଇ ପାରବେ। ତ ଘରେ ଯେନ୍ ସାମାନ ଅଛି, ସେ ସାମାନରେ ଆମେ କେନ୍ତା କରି ବନେଇ ପାର୍ମା ମଟନ୍, ସେଇ ରେସିପି ମୁଇଁ ଆଜି ଆପଣମାନଙ୍କୁ ବତଉଛେଁ। ପୁରା ଏଇଟା ଢାବା ଷ୍ଟାଇଲ୍ର ହେବା। ହୋଟେଲରେ ଯେନ୍ତା ଖାଇଲେ ଯେନ୍ତା ଲାଗ୍ସି, ପୁରା ସେମ୍ ଟୁ ସେମ୍ ହେନ୍ତା ହିଁ ଲାଗ୍ବା। ତ ଦେଖୁନ୍, ଭଲସେ ମୁଇଁ ତାକେ ମ୍ୟାରିନେଟ୍ କରିଦଉଛେଁ ନୁନ୍ ଆଉ ହଳଦୀ ଦେଇକିରି। ଯେତେବେଳେ ଭଲସେ ମ୍ୟାରିନେଟ୍ ହେଇଯିବା, ଆପଣମାନେ ଏଥିରେ ସୋରିଷ ତେଲ ବି ଟିକେ ଆଉ କଞ୍ଚା ଲେସୁନ୍ ବି ଟିକେ ପକେଇ ଦେଇପାରିବେ ଠେସିକରି ଜଷ୍ଟ ଖାଲି। ତ ଦେଖୁନ୍, ମୁଇଁ ତାକେ ଢାପିଦେମି ଇହାଦେ। ଏଟାକେ ଆମେ ଛାଡ଼ିଦେମା। ତାପରେ ଆମେ ଆମର ମସଲା ପ୍ରିପେୟାର କର୍ମା। ତ ମୁଇଁ ଜିରାକେ ଟିକେ ବାଗି ଜଷ୍ଟ ଖାଲି ଗରମ କରିଦେଇଛେ, ଯେନ୍ତା ଭଲସେ ଭାଜି ହେଇଯିବା, ଟିକେ ବାଗି ଖାଲି ବାସ୍ନା ଆସ୍ବା। ଜିରାକେ ବେଶୀ ନାଇଁ ଭାଜବେ, ଖାଲି ଟିକେ ବାଗି ଗରମ କର୍ମା। ଆଉ ଜିରାଟା ଭାଜି ହେଇଗଲା ପରେ ଆମେ ଅଲଗା ଗିନାକେ ଅଲଗେଇ ଦେମା। ତ ଦେଖୁନ୍, ସେଇଟା ସେ କଢ଼େଇ ଗରମ ଥିଲା, ସେଇ ଗରମ କଢ଼େଇରେ ମୁଇଁ ଟିକେ ବାଗି କସ୍ତୁରୀ ମେଥି ନେଇଯାଇଛେ। ଏଇଟାକେ ବି ମୁଇଁ ଟିକେ ରୋଷ୍ଟ କରିଦଉଛେ। ଏଇଟାକେ ବି ବେଶୀ ଭାଜବାର୍ ନାଇଁନ, ଟିକେ ଖାଲି ଗରମ କରିଦେଲେ କି ଏଇଟା ତାର୍ ଫ୍ଲେଭର୍ ଦେଇଦେସି। ଆଉ ଦେଖୁନ୍, ଏଇଟା ବି ଭଲସେ ଭାଜି ହେଇଗଲାନ। ତ ମୁଇଁ ଟିକେ ବି ଖଡ଼ା ମସଲା ନେଇଛେ। ଆପଣମାନେ ଯେନ୍ ଯେନ୍ ବି ଖଡ଼ା ମସଲା ୟୁଜ୍ କରବାର୍ ଲାଗି ଚାହିଁବେ, ସେଇଟା ଆପଣମାନେ ନେଇପାରିବେ। ତ ଦେଖୁନ୍, ମୁଇଁ ଜାଇଫଲ, ଡାଲଚିନି, ଗୁଲମରିଚ, ଲବଙ୍ଗ, ଇଲାଇଚି ଆଉ ଜିରା ଟିକେ ନେଇକରି ତାହାକେ ପହିଲା ଫୁଟେଇ ଦଉଛେ। ଆଉ ଟିକେ ଭଲସେ ଫୁଟିଗଲା ପରେ ତିନିଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତ ଏଟାକେ ମୁଇଁ ଦେଇ ଦଉଛେ। ତାରପରେ ଦେଖୁନ୍, ଅଦା ଲେସୁନ୍ ବି ନଉଛେ ଆଉ ଯେନ୍ ଭାଜିକି ରଖିଥିଲି ଜିରାକେ ବି ନଉଛେ। ଆପଣମାନେ ଚାହିଁଲେ ଏଥିରେ ଧନିଆ ବି ଟିକେ ନେଇଯାଇ ପାରବେ। ଧନିଆକେ ଟିକେ ଭାଜି କରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ନେଇଯାଇ ପାରବେ। ଧନିଆଟା ଗ୍ରେଭିକେ ମୋଟା କର୍ସି। ତ ଆମରଟା ତ ମଟନ୍ର ଝୋଲ୍ ହେବା, ସେଥିଲାଗି ମୁଇଁ ଧନିଆକେ ନାଇଁ ନେଇ, ଧନିଆ ପାଉଡ଼ର ନାଇଁ ନେଇକି ଧନିଆ ବି ନାଇଁ ନେଇ। ତ ଦେଖୁନ୍, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ ଆମକୁ ଭାଜବାର ଅଛେ। ଆପଣମାନେ ଯଦି ଆଲୁ ଦେବା ଲାଗି ଚାହିଁବେ, ଆଲୁ ବି ଟିକେ ତେଲ ଥି ଭାଜିଦେବେ। ତ ଦେଖୁନ୍, ବାଟିକି ରଖିଥିଲି ଜିରା, ଲେସୁନ୍, ଅଦାର ପେଷ୍ଟକେ ଏଇଟା ମୁଇଁ ଦେଇ ଦଉଛେ ଏଥିରେ ଆଉ ଟିକେ ଫୁଟବାର୍କେ ଭଲସେ ଛାଡ଼ି ଦଉଛେ। ଯେତେବେଳେ ଭଲସେ ଟିକେ ମସଲା ଭାଜି ହେଇ ଆସ୍ବା, ତ ମୁଇଁ ସେଥିରେ ହଳଦୀ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇ ଦଉଛେ। ଆମେ ହଳଦୀ ଆଉ ରେଡ଼୍ ଚିଲି ନା ପକାବାର୍ ତକ୍ ଆମର୍ ମସଲାଟା କଲର୍ ଭଲସେ ନାଇଁ ଦିଶେ। ତ ଦେଖୁନ୍, ଯେତେବେଳେ ହଳଦୀ ଆଉ ମସଲା ପଡ଼ି, ସରି, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ପଡ଼ିଗଲା, କଲର୍ଟା ବହୁତ ସୁନ୍ଦର ହେଇକିରି ଆସିଲା। ତାରପରେ ଦେଖୁନ୍, ତେଲ ବି ଚାରିଆଡ଼ୁ ବାହାରି ବସଲାନ। ମସଲାଟା ତେଲ ଛାଡ଼ବାର୍ ତକ୍ ଆମେ ମସଲାକେ ଭଲସେ କଷମା, ନହେଲେ ମଟନ୍ର ଟେଷ୍ଟ ବିଲକୁଲ ବି ଭଲ୍ ନା ଆସେ। ମସଲାକେ ଆପଣମାନେ ଯେତେ ଭଲ୍ କରି କଷବେ, ମଟନ୍ର ଟେଷ୍ଟ ହେତ୍କି ଆସ୍ବା। ଆଉ ଲୋକ୍ କାଣା କରସନ୍, ମସଲା ଅଧା କଷି ଦେଇସନ୍ ଆଉ ମଟନ୍ ଦେଇଦେସନ୍, ବସନ୍ ମଟନ୍ର ସାଙ୍ଗେ ମସଲାଟା ତାର୍ ତାର୍ କଷି ହେବା, ଲେକିନ୍ ସେଥି ଟେଷ୍ଟ ଭଲ୍ ନା ଆସେ। ତ ଦେଖୁନ୍, ମସଲାର ଚାରିଆଡ଼େ ତେଲ ଆସିଗଲାନ। ଆପଣମାନେ ମସଲା ହେବା ତ କିଛି ବି ଗୁଣ୍ଡ ମସଲା ମୁସଲି ନାଇଁ ଦେବେ। ତ ଆମେ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା ଆମର୍ ମଟନ୍କେ, ଯେତେବେଳେ ତେଲଟା ବାହାରି ହେଇଛେ, ଆମେ ସେତ୍କି ବେଲେ ମଟନ୍କେ ଆମର୍ ଦେଇଦେମା। ଆଉ ଭଲସେ ଏଟାକେ ମସଲା ସାଙ୍ଗେ କଷମା। ଆଉ ଏଟାକେ ଆମେ ଖାଲି ଖାଲିରେ କଷମା 4-5 ମିନିଟ୍। ଆଉ ତାରପରେ ଆମେ ଢାପନି ଲଗେଇକରି ଆମେ 15ରୁ 20 ମିନିଟ୍ ଭଲସେ କଷମା, ଯେନ୍ତା ପୁରା ଏଥିରେ 50% କୁକ୍ ହେଇଯିବା ଆମର୍ ମାଂସଟା। ତ ଦେଖୁନ୍, ମସଲାକେ ମୁଇଁ ଭଲସେ ଲଗେଇ ଦଉଛେଁ। ଏଟାକେ ମୁଇଁ ହାଇ ଫ୍ଲେମ୍ରେ 5ରୁ 6-7 ମିନିଟ୍ ତକ୍ ମୁଇଁ କଷିଛେ ଖାଲି, ପୁରା ହାଇ ଫ୍ଲେମ୍ରେ, ପ୍ୟାନ୍ ପୁନା ବିଲକୁଲ ନାଇଁ ଦେଇ। ଆଉ ଗ୍ୟାସ୍କେ ପୁରା ହାଇ କରି କରି ମୁଇଁ 5ରୁ 7 ମିନିଟ୍ ତକ୍ ଏଟାକେ ଭଲସେ କଷିଛେଁ। ତାରପରେ 5-7 ମିନିଟ୍ ପରେ ଏଟାକେ ମୁଇଁ ଢାପି ଢାପି କରି 15ରୁ 20 ମିନିଟ୍ କଷିଛେଁ। ତ ସବୁ ପ୍ରୋସେସ୍ ମୁଇଁ 15ରୁ 20 ମିନିଟ୍ ତକ୍ ଆପଣମାନଙ୍କୁ ନାଇଁ ଦେଖେଇ। ତ ମୁଇଁ ଢାପି ଢାପି କରି କଷିଛେଁ, ଫେର୍ ଖାପି ତାମାନେ ଫେର୍ ଢାପି ଦେଇଛେଁ ଇ ସବୁ ଇ ମଟନ୍କେ। ତ ଦେଖୁନ୍, ମଟନ୍ର ଚାରିଆଡ଼ୁ ତେଲ ବାହାରି ବସଲାନ, ତାର୍ ପ୍ୟାନ୍ଟା ବି ଆବସର୍ବ ହେଇଗଲାନ। ଆପଣମାନେ ପ୍ୟାନ୍ ଦେବେ, ମଟନ୍ର ଯେନ୍ ପ୍ୟାନ୍ ବାହାରୁଛି ସେ ପ୍ୟାନ୍ରେ ଯଦି କଷି ହେବା ବେଲେ ମଟନ୍ରେ ସବୁ ମସଲାଟା ଭିତରକେ ପଲାବା ଆଉ ତାର୍ ଟେଷ୍ଟଟା ଯେନ୍ତା କଲେ ବି ଟିକେ ଇନହାନ୍ସ ହେଇଯିବା। ଆଉ ଦେଖୁନ୍, ମଟନ୍ଟା ପୁରା ଭଲସେ କଷି ହେଇଗଲାନ। ତ ମୁଇଁ କାଣା କରିଛେଁ, ପ୍ୟାନ୍କେ ଗରମ କରିକି ନେଇଛେଁ। ପ୍ୟାନ୍ ଗରମ କରିକି ନେଲେ କାଣା ହେସି, ମସଲାରେ ଯେନ୍ ବି ଫ୍ଲେଭର୍ ଥିସି ସେ ଫ୍ଲେଭର୍ଟା ରହିଆସି ଆଉ ନାଇଁ ଉଡ଼େ। ଆଉ ଦେଖୁନ୍, ଇଥି ବି, ସରି, ମଟନ୍ରେ ବି ସବୁଆଡ଼ୁ ତେଲ ବାହାରି ଗଲାନ। ଏଇଟା ପୁରା ମୁଇଁ 15ରୁ 20 ମିନିଟ୍ ତକ୍ କଷିଛେଁ। ଆପଣମାନେ ବି 15ରୁ 20 ମିନିଟ୍ ତକ୍ କଷିବେ। ଦେଖୁନ୍, ସବୁଆଡ଼ୁ ତେଲ ବାହାରି ଗଲାନ। ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଥିଲି। ତେଲ ବାହାରିଲେ ଯାଇକିରି ଆପଣମାନେ ପ୍ୟାନ୍ ଦେବେ। ମଟନ୍ଟା ପୁରା ଭଲସେ କଷି ହେବା ଆଉ ପୁରା ସବୁଆଡ଼ୁ ପ୍ୟାନ୍ ବାହାରିଲେ ଯାଇକିରି, ପ୍ୟାନ୍ଟା ମରିଗଲେ ଯାଇକିରି ତାରପରେ ଆମେ ଏଥିରେ ପ୍ୟାନ୍ ଦେମା। ଦେଖୁନ୍, ମୁଇଁ ପ୍ୟାନ୍କେ ଗରମ କରିକି ରଖିଥିଲି। ଏଇଟା ଦେଲେ କାଣା ହେବା, ମଟନ୍ଟା ଜଲ୍ଦି ସିଝବା। ଆଉ ନାହେଲେ ଯଦି କଞ୍ଚା ପାଏନ୍ ଦେବେ ବେଲେ, ମାନେ ପାଣିଟା ଥଣ୍ଡା ପାଣି ଦେବେ ବେଲେ ମଟନ୍ଟା ନାଇଁ ସିଝିପାରେ, ଚେମରେଇ ଯିବା ଆଉ ହେତ୍କି ଟେଷ୍ଟ ବି ନା ଆସେ, ତାର୍ ମସଲା ବି, ମସଲାର ଫ୍ଲେଭର୍ ବି ଛାଡ଼ିଯିବା, କଲର୍ ବି ଭଲ୍ ନା ଆସେ। ତ ମୁଇଁ ତାକେ ଫୁଟବାର୍ ଲାଗି 15 ମିନିଟ୍ ତକ୍ ଛାଡ଼ି ଦେଇଥିଲି। ଲୋ ଫ୍ଲେମ୍ରେ ମୁଇଁ ତାକେ 15 ମିନିଟ୍ ଛାଡ଼ି ଦେଇଛେଁ। ଆଉ ଯଦି ଆପଣମାନଙ୍କର ପାଖେ ଫୁଟାବାର୍ ଲାଗି ଟାଇମ୍ ନାଇଁନ ବେଲେ ଆପଣମାନେ କାଣା କରିବେ, ଏଥିରେ ମୁଇଁ ଟିକେ ଜିରା ପାଉଡ଼ର ପକେଇ ଦଉଛେଁ। ଯଦି ଆପଣମାନଙ୍କର ପାଖେ ଯଦି କଢ଼େଇରେ ବସାବାର୍ ଲାଗି ଟାଇମ୍ ନାଇଁନ ବେଲେ ଆପଣ ଯେତେବେଲେ କଷି ସାରୁଛନ୍ ମଟନ୍କେ ସେଥିରେ କୁକର୍ରେ ଦେଇଦେବେ ଆଉ କୁକର୍ରେ ଗରମ ପାନିକେ ଦେଇଦେବେ। ଆଉ ଇ ପ୍ରୋସେସ୍ କରବାର୍କେ ଆପଣମାନଙ୍କୁ ନାଇଁ ପଡ଼େ। ତ ମୁଇଁ ଟିକେ ମସଲାଟା ଏଥିରେ ଦେଲି, କାଁ କରିକି ତାର ଫ୍ଲେଭର୍ଟା ଆସିବ, କାଁ ଆମେ କିଛି ଗୋଟା ମସଲା ନାଇଁ ଦେଇଥାଇ। ତ ଦେଖୁନ୍, ଏଇଟା ପୁରା ଭଲସେ ଫୁଟିଯିବା। ମୁଇଁ ତାକେ ଢାପି ଢାପି କରି ବହୁତ ବେଲ ତକ୍ ଫୁଟେଇଛେଁ। ଆପଣମାନେ ଚାହିଁଲେ ଇ ପ୍ରୋସେସ୍କେ ସ୍କିପ୍ କରି କରି ଆପଣମାନେ କୁକର୍ରେ ଦେଇପାରିବେ। ତ ଦେଖୁନ୍, ମୁଇଁ ନୁନ୍ ଦେଇ ଦଉଛେଁ। ଆମେ ମଟନ୍ ଖାଲି ମଟନ୍ରେ ଦେଇଥିଲା ନୁନ୍, ଗ୍ରେଭିରେ ନାଇଁ ଦେଇଥାଇ, ତ ଗ୍ରେଭିଟା ପୁରା ସିଠା ସିଠା ଲାଗ୍ବା। ତ ଦେଖୁନ୍, ଏଇଟା ଭଲସେ ଫୁଟିଗଲାନ ଆଉ ତେଲ୍ ମାନେ ବି ଦେଖୁନ୍ ସାଇଡ଼୍ ସାଇଡ଼୍ରେ ଆସି ବସଲାନ। ତ ମୁଇଁ କାଣା କରିଛେଁ, କୁକର୍କେ ଟ୍ରାନ୍ସଫର୍ କରିଦେଇଛେଁ। ତାରପରେ ଏଥିରେ ମୁଇଁ ଟିକେ ଗରମ ମସଲା ପକେଇ ଦଉଛେଁ, ଟିକେ ଏଥିରେ ଜିରା ପାଉଡ଼ର ପକେଇ ଦଉଛେଁ। ଆଗରୁ ଜିରା ପାଉଡ଼ର ପକେଇଥିଲି, ଏଇଟା ଗରମ ମସଲା ଆଉ ମିଟ୍ ମସଲା ଟିକେ। ଆଉ ତାରପରେ ଦେଖୁନ୍, ମୁଇଁ କସ୍ତୁରୀ ମେଥିକେ ଯେନ୍ ଭାଜିକି ରଖିଥିଲି ଗୁଣ୍ଡ କରିକିରି ପକେଇ ଦଉଛେଁ। ଆଉ ତାକେ ଭଲସେ ଟିକେ ଘାଣ୍ଟି ଦେମି। ଭଲସେ ଘାଣ୍ଟି ଦେମି ଟିକେ। ଯେତେବେଲେ ଆପଣମାନେ କୁକର୍ ସିଝଉଛନ୍, ବେଶୀ ପ୍ୟାନ୍ ନାଇଁ ଦେବେ। ଆଉ କୁକର୍ରେ ଦେଖୁନ୍, ମୁଇଁ ସିଟି ଲଗେଇ ଦଉଛେଁ। ହାଇ ଫ୍ଲେମ୍ରେ ଯୋଡ଼େ ସିଟି ଲଗାଲି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଲଗାଲି। ତ ଏଇ ମଟନ୍ ବହୁତ ସୁନ୍ଦର ହେଇକିରି ବିଲି ଯାଇଥିଲା।
ପାଣି ଟିକେ।
ତ ସାଙ୍ଗେ ସାଙ୍ଗେ ନାଇଁ ଖୁଲବେ। ମୁଇଁ ଇଟା ବନେ ଟିକେ ଟାଇମ୍ ଯାଇଛେ, ଯେତେବେଲେ ପୁରା ତାର୍ ଗ୍ୟାସ୍ଟା ରିଲିଜ୍ ହେଇଛେ, ତାରପରେ ମୁଇଁ ଖୋଲିଛେ। ଆଉ ଦେଖୁନ୍, ତିନିଟା ସିଟି ଲଗେଇଛେ ଖାଲି, ଯୋଡ଼େ ସିଟି ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଲୋ ଫ୍ଲେମ୍ରେ। ତ ଦେଖୁନ୍, କେତେ ବଢ଼ିଆ ହେଇଛେ। ଆପଣମାନେ ଭାବୁଥିବେ ଝୋଲ୍ ଦେଖିକରି କି ଝୋଲ୍ଟା ପତଲା ହେଇଛେ। ତ ଯେତେବେଲେ ଆମେ ଟିକେ ବାକି ରଖିଦେମା ଏଟାକେ। ଆଉ ତାରପରେ ଦେଖୁନ୍, କସ୍ତୁରୀ ମେଥି ଟିକେ ବାକି ଥିଲା, ତ ମୁଇଁ ସେଟା ବି ପକେଇ ଦଉଛେ, ଯେତେବେଲେ ଗରମ ଗରମ ଅଛେ ତାଲି। ଆଉ ଏଟାକେ ମୁଇଁ ଢାପିକି ରଖିଦେମି। ଆଉ ଇଟା ଆମେ ପରେ ଟିକେ ଖାଇବେ, କାଁ କରିକି ଏଇଟା ଯଦି ସାଙ୍ଗେ ସାଙ୍ଗେ ଖାଇଲେ ତ ପାନିଆ ହେଇକରି ଥିବା, ତ ଘାଏ ଗଲି ହେଇକରି ତାର ଗ୍ରେଭିଟା ମୋଟା ହେବା, ଥଣ୍ଡା ହେଲେ ମୋଟା ହେସି। ତ ଚାଲୁନ୍, ପ୍ଲେଟିଂ କରିଦେମା ଆମେ। ତ ରେଡ଼ି ହେଇଗଲା ଆମର୍ ଖାସି ମାଂସର ଝୋଲ୍। ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ନିହାତି ଜଣାବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ ଆଉ ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। Thank you, ଆପଣମାନେ ଲାଷ୍ଟ ତକ୍ ମୋର୍ ଭିଡ଼ିଓଟା ଦେଖିଲେ। ଯେତ୍କି ଲୋକର୍ ନିକେ ଭିଡ଼ିଓଟା ମୋର୍ ଯାଉଛେ, ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉନ୍।
ଚ୍ୟାନେଲ୍ରେ ୱାଚ୍ ଟାଇମ୍ ଟିକେ ବଢ଼ବା ଆଉ ମୋର ସବସ୍କ୍ରାଇବର୍ ଟିକେ ବି ବଢ଼ବେ। ପ୍ଲିଜ୍ ହେଲ୍ପ କରୁନ୍ ଆପଣମାନେ ଟିକେ।